ଜୟ ଶମ୍ଭୁ, ଜୟ ଧବଳେଶ୍ୱର। ମୁଁ ପୂଜକ ପ୍ରବୀର ନନା, ଧବଳେଶ୍ୱରଙ୍କ ପୂଜକ। ଆଜି ହେଉଛି ସେଇ ପବିତ୍ର ବଡ଼ ଓଷା, ଯିଏକି ଧବଳେଶ୍ୱର ମହାପ୍ରଭୁଙ୍କର ଇଏ ପ୍ରସିଦ୍ଧ ପର୍ବ। ଭକ୍ତମାନଙ୍କର ଏଇ ଯେଉଁ ଅଶେଷ ଅଶେଷ ଭକ୍ତି, ସେଇ ଭକ୍ତି ବଳରେ ଆଜି ଭକ୍ତ ଏଠି ବହୁ ମାତ୍ରାରେ ସମାଗମ ହେଉଛନ୍ତି। ଧବଳେଶ୍ୱର ମହାପ୍ରଭୁଙ୍କର ଆଜି ରାତି 3ଟାରେ ପହଡ଼ ଫିଟିଲା। ପହଡ଼ ପରେ ପ୍ରଭୁଙ୍କର ଆଳତି ହେଇ ସ୍ନାନ ମାର୍ଜନା ଭଲ ମନ୍ଦ ହେଲା। ତାପରେ ପ୍ରଭୁ ମଙ୍ଗଳ ଆଳତି ଖେଚୁଡ଼ି ଖାଇଲେ। ଯେଉଁ ନୀତିଟା 11ଟା ବେଳେ ଆମର ଲାଗେ, ଏଇ ଭକ୍ତ ସମାଗମ ପାଇଁ ଆମେ ଆଜି 4ଟା ସୁଦ୍ଧା ପ୍ରଭୁଙ୍କୁ ଶଙ୍କୁଡ଼ି ଭୋଗ ଖୋଇଲୁ। ଶଙ୍କୁଡ଼ି ଭୋଗ ଖୋଇବା ପରେ ପ୍ରଭୁଙ୍କର ଗୋଟେ ଘର୍ଷଣ ଭୋଗ ହୁଏ। ଏଇ ପଞ୍ଚୁକ 5 ଦିନ ଘର୍ଷଣ ଭୋଗ ଖାଇଲେ ଭକ୍ତଙ୍କୁ ଆମେ ଦର୍ଶନ କରିବାକୁ ଅନୁମତି ଦେଉ। ତେଣୁକରି ଘର୍ଷଣ ଖାଇଲା ପରେ ଭକ୍ତମାନେ ପ୍ରଭୁ ଧବଳେଶ୍ୱରଙ୍କୁ ବହୁତ ଆନନ୍ଦର ସହକାରେ ଦର୍ଶନ କରିଛନ୍ତି। ବହୁ ରାତିରୁ ଆସି 2ଟା ରାତିରୁ ଭକ୍ତ ବି ଅପେକ୍ଷା କରିଥିଲେ ସେଇ ଧବଳେଶ୍ୱର ମହାପ୍ରଭୁଙ୍କ ଦର୍ଶନ ପାଇଁ। ସେ ପ୍ରଭୁଙ୍କର ଅଶେଷ ଅଶେଷ ମହିମା। ସେ କଥା କହିବା ଠାକୁର, ଯେଉଁ ଭକ୍ତ ଯେଉଁ ଭାବରେ ପ୍ରଭୁଙ୍କୁ ଡାକିଛି, ସେ ଧବଳେଶ୍ୱର ତାକୁ ପୂର୍ଣ୍ଣ କରନ୍ତି।
ଆଚ୍ଛା, ବଡ଼ ଓଷା ତ୍ରୟୋଦଶୀ ରହୁଛି, ଚତୁର୍ଦ୍ଦଶୀ ରହୁଛି, ମଧ୍ୟରେ ରହୁଛି, ଏଠି କେଉଁ ଦିବସ ପାଳନ କରାଯାଉଛି, ତ୍ରୟୋଦଶୀ ନା ଚତୁର୍ଦ୍ଦଶୀ?
ଆମର ଧବଳେଶ୍ୱରଙ୍କର ବଡ଼ ଓଷା କହିଲେ ତ୍ରୟୋଦଶୀରେ ଗୋଟେ ଅଥାର ବସେ ଧବଳେଶ୍ୱରଙ୍କର, ସେଇଟା ଆମେ ବାସି ଅଥାର କହୁ। ଯଦି ବା କାଁ ବା ଏଇ ଯେଉଁ ପାଞ୍ଜି ଲେଖକ ଖେୟାକୁ ନେଇ କୌଣସି ତିଥି ବାର କଟିଯାଏ, କିନ୍ତୁ ଆମ ଧବଳେଶ୍ୱର ଆମେ 5 ଦିନ ପଞ୍ଚୁକ ପାଳିବୁ।
ଚତୁର୍ଦ୍ଦଶୀରେ ରହିଛି,
ତେଣିକି ନବମୀରୁ ଆରମ୍ଭ କରିବୁ କି ଦଶମୀରୁ ଆରମ୍ଭ କରିବୁ, ଯାହା ବି ଖିଆଯାଉ, ଆମେ 5 ଦିନ ପଞ୍ଚୁକ ପାଳିବୁ। ପଞ୍ଚୁକର ତୃତୀୟ ଦିବସରେ ଧବଳେଶ୍ୱରଙ୍କର ବଡ଼ ଓଷା ପାଳିବୁ। ଆଉ ଯେଉଁ ଗଜ ମଣ୍ଡା ଅଥାର ବସେ, ପ୍ରଭୁଙ୍କର ମୁଖ୍ୟ ଭୋଗ ଏ ବଡ଼ ଓଷା କାର୍ତ୍ତିକ ମାସର, ସେ ତ୍ରୟୋଦଶୀରେ ହିଁ ସେ ଅଥାର ବସେ। ସେ ତ୍ରୟୋଦଶୀ ଅଥାର ଯେଉଁଟା ହୁଏ, ଆମେ ତାକୁ ବାସି ଅଥାର କହୁ, କାହିଁକିନା ଆମର ଦିନକ ଆଗରୁ ଭୋଗ ତିଆରି ହେବ। କିନ୍ତୁ ଚତୁର୍ଦ୍ଦଶୀ ଭୋଗ ଲାଗିଲେ, ଯେଉଁଟାକି ରାତି 3ଟା ପରେ ଆମେ ପ୍ରଭୁଙ୍କୁ ସେଇଟା ଭୋଗ ଲାଗି କରୁ। ସେଥିପାଇଁ ପ୍ରତ୍ୟେକ ଦେଶରେ ସମସ୍ତ ଭକ୍ତ ସମାଜକୁ ଆମେ କହୁ ଯେ ତମେ ଚତୁର୍ଦ୍ଦଶୀ ପାଳନ କର, ତ୍ରୟୋଦଶୀରେ କେହି ଘରେ ଅଥାର ବସାଅ ନାହିଁ। କାହିଁକିନା ତ୍ରୟୋଦଶୀ ଅଥାରଟା ପ୍ରଭୁଙ୍କର ହେଲା ବାସି ଅଥାର। ସେ ଧବଳେଶ୍ୱରଙ୍କର ଇଏ ହେଉଛି ବିରାଟ ମହିମା। ସେ ଧବଳେଶ୍ୱର ମହାପ୍ରଭୁ ତାଙ୍କର କଳା ବଳଦକୁ ଧଳା କରି।
ଜଣେ ଆପଣଙ୍କ ସହିତ କଣ୍ଟାକ୍ଟ କରିବାକୁ ଚାହିଁବେ, କେମିତି କ'ଣ ସହଯୋଗ କରିବେ ଆପଣଙ୍କ ସହିତ?
ଭକ୍ତମାନେ କଣ୍ଟାକ୍ଟ କରିବାକୁ ଚାହିଁଲେ, ଆମେ ତ ପ୍ରାୟତଃ ଆଜିକାଲି ମିଡ଼ିଆ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ନନାମାନଙ୍କର ପୂଜା ବୁଲୁଛି। ପ୍ରବୀଣ ନନା ବି ତାଙ୍କ ହ୍ୱାଟ୍ସଆପ୍ରେ କିଛି ଭକ୍ତ ସମାଜକୁ ପ୍ରଭୁଙ୍କ ଦର୍ଶନ ଦୈନନ୍ଦିନ ଜଣାଉଛନ୍ତି। ଯିଏ ହ୍ୱାଟ୍ସଆପ୍ ମାଧ୍ୟମରେ ରହୁଛି, ମୁଁ ଫେସବୁକ୍ କି ୟୁଟ୍ୟୁବ୍ ବାଲା ନୁହେଁ, କାହିଁକିନା ମୁଁ ସେସବୁ ଲାଇନ୍କି ଯାଏନି। ମୋର ସେବା ଦରକାର, ମୁଁ ହାଇଲାଇଟ୍ ହେବା ଦରକାର ନାହିଁ। ମୋର ଯେଉଁ ଭକ୍ତମାନେ ସେବାକୁ କିଛି ପଇସା ପତ୍ର ପଠାଉଛନ୍ତି, ମୁଁ ସେଇମାନଙ୍କ ପଇସାରେ ପ୍ରଭୁଙ୍କର ଦୈନନ୍ଦିନ ଘର୍ଷଣ ଭୋଗ ଲାଗି ହୁଏ, କ୍ଷୀର ଢଳା ହୁଏ, ଫୁଲ ବେଲପତ୍ର ଚଢ଼େ, ବିଭିନ୍ନ ବାରମାନଙ୍କରେ ଗୋଟେ ଗୋଟେ ଦ୍ରବ୍ୟ ବି ପ୍ରଭୁଙ୍କୁ ସେମିତି ସମର୍ପଣ କରାଯାଏ। ଗୋଟେ ଆମର ବୁଧବାର ଶୁକ୍ରବାର କମ୍ପଲସରି ଆମେ ଦହି ଟିକେ ପ୍ରଭୁଙ୍କୁ ସେବା କରୁ କ୍ଷୀର ସାଙ୍ଗରେ। ବୁଧବାର ଟିକେ ଅଁଳା ରସ ପ୍ରଭୁଙ୍କୁ ଦେଉ। ଆମ୍ବ ସିଜନରେ ଆମେ ଗୁରୁବାର ଟିକେ ଆମ୍ବ ରସରେ ପ୍ରଭୁଙ୍କୁ ସେବା କରୁ। ସେଟା ମୋର ପର୍ସନାଲ ସେବା ଆଉ ମୋ ଭକ୍ତମାନଙ୍କ ପାଇଁ ଏ ସେବା ହୁଏ।
ଆଚ୍ଛା, ଆପଣ ଯୋଗାଯୋଗ ନମ୍ବର କ'ଣ ରହିବ?
ମୋର ଯୋଗାଯୋଗ ନମ୍ବର ହେଉଛି 9692535299। ଏଇ ନମ୍ବରଟା ମୋର ହ୍ୱାଟ୍ସଅପ୍ ଅଛି। ଏଇ ନମ୍ବରଟା ଫୋନ୍ପେ ବି ଚାଲୁଛି। କେହି ଭକ୍ତ ଚାହିଁବ ପୂଜା ପାଇଁ କିଛି ପଇସା ପଠାଇବା ପାଇଁ, କିନ୍ତୁ ମୋର ଟଙ୍କାର ପରିମାଣ କୌଣସି ଭକ୍ତଙ୍କ ଉପରେ 500 1000 ପଡ଼େନି। ମୁଁ 100 ଟଙ୍କା 50 ଟଙ୍କାରେ ସେବା କରିବାକୁ ଚାହେଁ।
ଜଣେ ଏଇ ସ୍ଥାନକୁ ଆସିବାକୁ ହେଲେ କେମିତି କ'ଣ ଆସିବେ, ସେ ବି ସମ୍ବନ୍ଧରେ କ'ଣ କହିବେ?
ଯଦି କେହି ଭକ୍ତ ଆମକୁ ପଚାରନ୍ତି ଯେ ନନା, ଧବଳେଶ୍ୱର ଯିବାକୁ ହେଲେ ଆମେ କେମିତି ଯିବୁ, ପର୍ସନାଲ ଗାଡ଼ି ହେଲେ ତ ଆଜିକାଲି ସମସ୍ତେ ଆସି ପହଞ୍ଚିଯିବେ, କିନ୍ତୁ ମୁଖ୍ୟ ଜିନିଷ ହେଉଛି ପର୍ସନାଲ ବାଟ ହେଉଛି ନା କଟକ ଆଉ ମଧୁସୂଦନ ସେତୁ ଗୋଟା ଧବଳେଶ୍ୱର, ନୂଆପାଟଣା ଆଉ କଟକକୁ ନେଇକି। ଯିଏ କଟକ ପଟେ ଭକ୍ତମାନେ ଆସିବେ, CDA 11 ନମ୍ବରରୁ ସେତୁ ପାରି ହେଲେ ରାଇଟ୍ ସାଇଡ଼୍ ଧବଳେଶ୍ୱର ରାସ୍ତାରେ 2-3 କିଲୋମିଟର ଆଇଲେ ଧବଳେଶ୍ୱର ପୀଠ ପଡ଼ିବ। ଯେଉଁ ଭକ୍ତ ଚୌଦ୍ୱାର ଦେଇକି ଆସିବେ, କଲେଜ ପରେ ଗୋଟେ ଉମାବତୀ ଠାକୁରାଣୀ ଅଛି, ସେଠି ଲେଫ୍ଟ ସାଇଡ଼୍ ଯେଉଁଟାକି ଆମ ବଲାରପୁର ପେପର ମିଲ୍ ଥିଲା, ସେଇପଟେ ଆସିଲେ ସିଧା ଧବଳେଶ୍ୱରରେ ପହଞ୍ଚି ପାରିବେ 10-12 କିଲୋମିଟର ଭିତରେ। ଯେଉଁ ଭକ୍ତ ଢେଙ୍କାନାଳରୁ ଆସିବେ, ସେ କନ୍ଦର୍ପଶୋଳ ପୁଷ୍ପଙ୍ଗୀ ଛକଠାରୁ ରାଇଟ୍ ସାଇଡ଼୍ ଭାଙ୍ଗିଲେ ଧବଳେଶ୍ୱର ପୀଠକୁ ଆସିପାରିବେ 5 କିଲୋମିଟରରେ। ଯେଉଁ ପୁରୁଣା ସମ୍ବଲପୁର ରାସ୍ତାରେ ଆସିବେ, ଆଠଗଡ଼ ଠାରୁ ସିଧା ଆସିଲେ 19 କିଲୋମିଟର ଧବଳେଶ୍ୱର ପୀଠରେ ପହଞ୍ଚି ପାରିବେ।
ଆଚ୍ଛା, କ'ଣ ରହିଛି ଆଜି ଦିବସରେ, କେମିତି ବଡ଼ ଓଷାଟା ପାଳନ କରାହେଉଛି, କେମିତି କ'ଣ କେବେ ଅଲୌକିକ ଘଟଣା ଆପଣଙ୍କ ଜୀବନରେ ଘଟିଛି, କେବେ ଭକ୍ତମାନଙ୍କ ଜୀବନରେ ଘଟିଛି, ସେ ବିଷୟରେ କ'ଣ କହିବେ?
ବହୁତ କିଛି ଘଟିଛି, ଖୁବ୍ କମ୍ ଦିନର କଥା। ଆମେ ତ ଏ ପୀଠରେ ବହୁତ କିଛି ଜିନିଷ ଅନୁଭୂତି ଅଛି।
ଖୁବ୍ କମ୍ ଦିନର କଥା, ମୋ ନିଜର ଅନୁଭୂତି ମୁଁ କହିଲା ବେଳକୁ ମୋ ଦେହ ଆଜି ଶୀତେଇ ଉଠୁଛି। ମୁଁ ମଝିରେ ଏଇ 2-4 ମାସ ତଳେ ବହୁ ପରିମାଣରେ ଭାଙ୍ଗି ପଡ଼ିଥିଲି। ପ୍ରଭୁଙ୍କ ସେବା କରିବା ପରେ ବି ବହୁତ ଦୁଃଖିତ ହୋଇଯାଇଥିଲି, ଯେଉଁଟାକି ମୋ ଦୁଃଖ ଆଉ ମୋ ମାନେ ଏତେ ବଡ଼ ଆଘାତ ମୋ ମନ ଭିତରକୁ ଆସିଥିଲା, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନଥିଲି। ସୁଇସାଇଡ଼୍ କରିବା ପାଇଁ ବି ଇଚ୍ଛା ପ୍ରକାଶ କରିଥିଲି, କିନ୍ତୁ ସବୁ ପରେ ସେଇ ପ୍ରଭୁଙ୍କ ପାଖରେ ଆଜି ଧାରଣା ହେଇଗଲି। ମୁଣ୍ଡରେ ଗୋଟେ କ'ଣ ମୋର ପ୍ରଭୁ ପୂରେଇ ଦେଲେ। ମୁଁ ପ୍ରତ୍ୟେକ ସୋମବାର ଦିନ ସେଇ ଧବଳେଶ୍ୱର ମହାପ୍ରଭୁଙ୍କ ସେବା ସାରି ଘରକୁ ଯାଇ ସ୍ନାନ ସାରି ନିଜର ନିତ୍ୟକର୍ମ ସାରି ସନ୍ଧ୍ୟାବେଳର ପ୍ରଭୁଙ୍କ ପାଖକୁ ନୀରବରେ ଆସେ ମୌନ ଅବତାରରେ। ପ୍ରଭୁଙ୍କ ଚାରିପାଖ 108 ଘେରା ସେଇ ଧବଳେଶ୍ୱରଙ୍କ ନାମ ଧରି ଜପ କରିକି ବୁଲେ। ସମସ୍ତ ଦେବାଦେବୀକି ଶେଷରେ ସାଷ୍ଟାଙ୍ଗ ପ୍ରଣାମ କରେ, ପୁଣି ସେଇ ନୀରବରେ ଯାଇ ଘରେ କଥା କୁହେ। ସେ ପ୍ରଭୁ ମୋତେ ଗୋଟାଏ ଦିନ ପାଇଁ ମୁଁ ଆସିଥିଲି, ସେ ପ୍ରଭୁ ଏତେ ଆନନ୍ଦ ଦେଲେ, ମୁଁ ଶପଥ କରିନେଲି ମନରେ 108 ଘେରା ସୋମବାର ବୁଲିବି। କିନ୍ତୁ ପ୍ରଭୁ ମାୟା କଲେ, ମୋତେ ଏମିତି ଲୋଭାଗ୍ରସ୍ତ କରିଦେଲେ, ଯେଉଁଟାକି ଗୋଟେ ଅର୍ଥ ଆକାରରେ ବହୁ ପରିମାଣରେ ମୋତେ ପ୍ରାପ୍ତି ହେଲା ଅଚାନକ, ଯେଉଁଟାକି ମୁଁ ହାଉଲେ ହାଉଲେ 11ଟା ସୋମବାର ବୁଲିବା ପରେ ରହିଯାଇଛି। କିନ୍ତୁ ସେଇଟା ମୋ ମନ ଭିତରେ ବହୁତ ଦୁଃଖ ଅଛି। ନିଶ୍ଚିତ 108 ଘେରା ପୂର୍ଣ୍ଣ କରିବି ବୋଲି ଆଶା ବାନ୍ଧିଛି।
ଯାହା ହଉ, ଆପଣ ଜାଣୁଥିଲେ ଆଜି ଯେଉଁ ବଡ଼ ଓଷା ପାଳନ କରାଯାଉଛି, ଏହାର ବିଧି ଓ ବିଧାନ କେମିତି ରୀତିନୀତି ରହିଛି, ଏଇ ମନ୍ଦିର କେମିତି ରୀତିନୀତି ଅନୁସାରେ ମହାଦେବଙ୍କର କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଏ, ସେଇ ସମ୍ବନ୍ଧରେ ଆମର ମନ୍ଦିର ପୂଜକ ରହିଥିଲେ, ତାଙ୍କ ମୁଖରୁ ଆପଣ ଶୁଣୁଥିଲେ।
ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।